ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେନେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହଙ୍ଗ ଫଙ୍ଗଙ୍କ ଦ୍ୱାରା ଲିଖିତ "How to Restart Your Life Again" ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ହଙ୍ଗ ଫଙ୍ଗ ଆମକୁ "How to Restart Your Life Again", ଅର୍ଥାତ୍ ଆପଣଙ୍କ ଜୀବନକୁ ପୁଣି ଥରେ କିପରି ଆରମ୍ଭ କରିବେ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। କଳ୍ପନା କରନ୍ତୁ, ଯଦି ଆପଣଙ୍କୁ ନିଜ ଜୀବନକୁ ପୁନଃ ଆରମ୍ଭ କରିବାର ସୁଯୋଗ ମିଳେ, ଯେପରି ଗୋଟିଏ କମ୍ପ୍ୟୁଟର ପୁନଃ ଆରମ୍ଭ ହୁଏ, ଏହା ସମସ୍ତ ଅସୁବିଧାକୁ ଦୂର କରି ସମ୍ପୂର୍ଣ୍ଣ ନୂତନ ଭାବରେ ଚାଲିବା ଆରମ୍ଭ କରେ, ସେହିପରି ଆପଣଙ୍କ ଜୀବନ ପୁଣି ନୂତନ ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏହା କ'ଣ ପ୍ରକୃତରେ ସମ୍ଭବ? ଜଣେ ବ୍ୟକ୍ତି ନିଜ ଜୀବନକୁ ପୁନଃ ଆରମ୍ଭ କରିପାରିବେ କି? ଏହି ପ୍ରଶ୍ନର ଉତ୍ତର ହେଉଛି ହଁ, ନିଶ୍ଚିତ ଭାବରେ। ଏହା "How to Restart Your Life Again", ଅର୍ଥାତ୍ ଆପଣଙ୍କ ଜୀବନକୁ ପୁଣି ଥରେ କିପରି ଆରମ୍ଭ କରିବେ ପୁସ୍ତକ ଦ୍ୱାରା ସତ୍ୟ ପ୍ରକାଶିତ ହୋଇଛି। ଏହି ପୁସ୍ତକ କେବଳ ନୂତନ ସ୍ୱପ୍ନ ଦେଖିବା କିମ୍ବା ନୂତନ ଲକ୍ଷ୍ୟ ସ୍ଥିର କରିବା ବିଷୟରେ ନୁହେଁ, ବରଂ ନିଜ ଜୀବନକୁ ଉଚ୍ଚ କରିବା ପାଇଁ ଏହା ଗୋଟିଏ ଯାତ୍ରା। ପୁସ୍ତକ ଅନୁଯାୟୀ, ବାହ୍ୟ ପରିବର୍ତ୍ତନ କେବେ ବି ସ୍ଥାୟୀ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜର ଚିନ୍ତାଧାରା, ନିଜର ଶକ୍ତି ଏବଂ ନିଜ ଆତ୍ମାକୁ ଉଚ୍ଚ ସ୍ତରକୁ ନ ଉଠାଏ। ପ୍ରକୃତ ପରିବର୍ତ୍ତନ ସର୍ବଦା ଭିତରୁ ଆରମ୍ଭ ହୁଏ। ଲେଖକ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟିଏ ସୁପ୍ତ ଶକ୍ତିଗୃହ ଥାଏ, ଯାହା ଜାଗ୍ରତ ହୁଏ ଯେତେବେଳେ ସେମାନେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତି, ଯେତେବେଳେ ସେମାନେ ନିଜ ମନରେ ଗଭୀର ଭାବରେ ଡୁବି ଯାଆନ୍ତି ଏବଂ ସେଠାରେ ଲୁଚି ରହିଥିବା ଭୟ, କ୍ରୋଧ ଏବଂ ଅନୁତାପକୁ ଚିହ୍ନିଥାନ୍ତି। ଏହା ତାଙ୍କ ଜୀବନକୁ ପୁନଃ ଆରମ୍ଭ କରିବାର ପ୍ରଥମ ପଦକ୍ଷେପ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଭିତରେ ଦେଖନ୍ତି, ସେ ଅନୁଭବ କରନ୍ତି ଯେ ତାଙ୍କ ଜୀବନରେ ବିଶୃଙ୍ଖଳା ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ତାଙ୍କ ନିଜ ଚିନ୍ତାଧାରା ଦ୍ୱାରା ହେଉଛି। ପୁସ୍ତକଟି କହେ ଯେ ଆମେ ଆମର ଆଭ୍ୟନ୍ତରୀଣ ଜଗତକୁ ନ ସଜାଡ଼ିବା ପର୍ଯ୍ୟନ୍ତ ବାହ୍ୟ ଜଗତକୁ ପରିବର୍ତ୍ତନ କରିପାରିବା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ। କାରଣ ଆପଣ ପ୍ରତିଦିନ ଆପଣଙ୍କ ମନରେ ଯେଉଁ ଚିନ୍ତାଧାରା ପ୍ରବାହିତ କରନ୍ତି, ତାହା ଆଗାମୀକାଲି ଆପଣଙ୍କ ବାସ୍ତବତାରେ ପରିଣତ ହୁଏ। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ଜୀବନକୁ କିପରି ପୁନଃ ଆରମ୍ଭ କରିବେ? ଏହା କରିବାର କୌଣସି ଉପାୟ ଅଛି କି? ଲେଖକ ବ୍ୟାଖ୍ୟା କରିଥିବା ପ୍ରଥମ ପଦକ୍ଷେପ ହେଉଛି ଅତୀତକୁ ଗ୍ରହଣ କରିବା ଏବଂ ଏହାକୁ ଲିଭାଇବାକୁ ଚେଷ୍ଟା କରିବା ନାହିଁ, କାରଣ ଏହା ଆପଣଙ୍କ କାହାଣୀର ଗୋଟିଏ ଅଂଶ ଏବଂ ପ୍ରତ୍ୟେକ ଯନ୍ତ୍ରଣା ଏବଂ ପ୍ରତ୍ୟେକ ଭୁଲ ଆପଣଙ୍କୁ କିଛି ଶିଖାଇବାକୁ ଆସିଥିଲା। ଯେତେବେଳେ ଆପଣ ଏହାକୁ ଗ୍ରହଣ କରନ୍ତି, ଆପଣଙ୍କ ମନ ହାଲୁକା ହେବା ଆରମ୍ଭ କରେ ଏବଂ ସେହି ହାଲୁକାପଣ ଗୋଟିଏ ନୂତନ ଆରମ୍ଭର ମୂଳଦୁଆ ସ୍ଥାପନ କରେ। ଦ୍ୱିତୀୟ ପଦକ୍ଷେପ ହେଉଛି ଛାଡ଼ିଦେବା। ଯାହା ଆଉ ଆପଣଙ୍କ ସେବା କରେ ନାହିଁ, ତାହାକୁ ଛାଡ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଗୋଟିଏ ସମ୍ପର୍କ ହୋଇପାରେ, ଅଭ୍ୟାସ ହୋଇପାରେ କିମ୍ବା ଗୋଟିଏ ଚିନ୍ତାଧାରା ହୋଇପାରେ, ଯାହା ଆପଣଙ୍କୁ ଅଟକାଇ ରଖୁଛି। ଯେ ପର୍ଯ୍ୟନ୍ତ ଆପଣ ପୁରୁଣାକୁ ଧରି ରଖନ୍ତି, ନୂତନ କେବେ ବି ଆପଣଙ୍କ ଜୀବନରେ ଆସିବ ନାହିଁ। ପୁସ୍ତକଟି କହେ ଯେ ବ୍ରହ୍ମାଣ୍ଡରେ ଗୋଟିଏ ନିୟମ ଅଛି। ଯେ ପର୍ଯ୍ୟନ୍ତ ଆପଣ ସ୍ଥାନ ସୃଷ୍ଟି ନ କରନ୍ତି, ନୂତନ କିଛି ଆପଣଙ୍କ ଜୀବନକୁ ପୂରଣ କରିବ ନାହିଁ। ଏବଂ ତୃତୀୟ ପଦକ୍ଷେପ ହେଉଛି ନୂତନ ଶକ୍ତି ସୃଷ୍ଟି କରିବା। ପ୍ରତିଦିନ ସକାଳେ ନିଜ ସହିତ ସଂଯୋଗ କରିବାକୁ ଚେଷ୍ଟା କରନ୍ତୁ। କିଛି ମିନିଟ୍ ପାଇଁ ଚୁପଚାପ ବସି ରୁହନ୍ତୁ, ନିଜ ନିଶ୍ୱାସକୁ ଅନୁଭବ କରନ୍ତୁ ଏବଂ ନିଜକୁ କୁହନ୍ତୁ, "ଆଜି ମୁଁ ମୋର ଜୀବନକୁ ନୂତନ ଭାବରେ ଆରମ୍ଭ କରୁଛି।" ଏହା ଗୋଟିଏ ସରଳ ବ୍ୟାୟାମ ନୁହେଁ, ଏହା ଚେତନା ସ୍ତରରେ ନିଜକୁ ପୁନଃ ପ୍ରୋଗ୍ରାମ କରିବାର ଗୋଟିଏ ଉପାୟ। ଯେତେବେଳେ ଆପଣ ଏହା ପ୍ରତିଦିନ କରନ୍ତି, ଆପଣଙ୍କର ମନ ଧୀରେ ଧୀରେ ପୁରୁଣା ସୀମା ଭାଙ୍ଗି ନୂତନ ଚିନ୍ତାଧାରା ଗ୍ରହଣ କରିବା ଆରମ୍ଭ କରେ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଆପଣ ଆପଣଙ୍କର ଚେତନାକୁ ବୃଦ୍ଧି କରନ୍ତି, ଆପଣଙ୍କର ଆଭ୍ୟନ୍ତରୀଣ ଧ୍ୟାନ ପରିବର୍ତ୍ତନ ହେବା ଆରମ୍ଭ କରେ। ଯାହା ପୂର୍ବରୁ କଷ୍ଟକର ମନେ ହେଉଥିଲା, ତାହା ଏବେ ସହଜ ମନେ ହୁଏ। ଯାହା ପୂର୍ବରୁ ଅସମ୍ଭବ ମନେ ହେଉଥିଲା, ତାହା ଏବେ ସମ୍ଭବ ମନେ ହୁଏ, କାରଣ ଆପଣ ଏବେ ଶକ୍ତିର ଗୋଟିଏ ସ୍ତରରେ ପହଞ୍ଚିଛନ୍ତି, ଯେଉଁଠାରେ ଭୟ ନୁହେଁ, ବିଶ୍ୱାସ ପ୍ରାଧାନ୍ୟ ବିସ୍ତାର କରେ। ଏହି ପୁସ୍ତକଟି ଆଉ ଗୋଟିଏ ବିନ୍ଦୁକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛି ଯେ ଆପଣଙ୍କ ଜୀବନକୁ ପୁନଃ ଆରମ୍ଭ କରିବା ପାଇଁ ଆପଣଙ୍କୁ ଅତୀତକୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, ବରଂ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରନ୍ତି, ଆପଣଙ୍କ ଚାରିପାଖର ସମଗ୍ର ବିଶ୍ୱ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହୁଏ। ଏହା ପ୍ରକୃତିର ନିୟମ। ଯଦି ଆପଣ ଆପଣଙ୍କ ଜୀବନରେ ଫସି ରହିଥିବା ଅନୁଭବ କରୁଛନ୍ତି କିମ୍ବା ଯଦି ଆପଣ ଅନୁଭବ କରନ୍ତି ଯେ ସବୁକିଛି ଅଟକି ଯାଇଛି, ତେବେ ଲେଖକ କୁହନ୍ତି, ଏହି ଅବରୋଧ ପ୍ରକୃତରେ ଗୋଟିଏ ସଂକେତ। ଏହା ଆପଣଙ୍କ ଆତ୍ମାରୁ ଗୋଟିଏ ବାର୍ତ୍ତା, ଯାହାର ଅର୍ଥ ହେଉଛି ଏହା ନୂଆ କରି ଆରମ୍ଭ କରିବାର ସମୟ ଆସିଛି। ଏବେ ନିଜକୁ ପୁନଃ ଆରମ୍ଭ କରିବାର ସମୟ ଆସିଛି। ପ୍ରତିଦିନ ସକାଳେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ଗତକାଲି ଯେଉଁ ବ୍ୟକ୍ତି ଥିଲି, ଆଜି ସେହି ବ୍ୟକ୍ତି ହୋଇ ରହିଛି କି? ଯଦି ଉତ୍ତର ହଁ ହୁଏ, ତେବେ ଆପଣ ଆଗକୁ ବଢ଼ୁନାହାନ୍ତି। ଯଦି ଉତ୍ତର ନା ହୁଏ, ତେବେ ବୁଝନ୍ତୁ ଯେ ଆପଣ ବିକଶିତ ହେଉଛନ୍ତି। ଏହି ବୃଦ୍ଧି ହେଉଛି ଜୀବନର ପ୍ରକୃତ ଅର୍ଥ। ପୁନଃ ଆରମ୍ଭ କରିବାର ଅର୍ଥ ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଗୋଟିଏ ନୂତନ ସ୍ତରକୁ ନେଇଯିବା, ଆପଣଙ୍କ ଭିତରେ ଥିବା ନକାରାତ୍ମକତାକୁ ମୁକ୍ତ କରିବା ଏବଂ ସକାରାତ୍ମକ ଶକ୍ତିକୁ ଗ୍ରହଣ କରିବା। ଏହି ଯାତ୍ରା ସହଜ ନୁହେଁ। ଯଦି ଆପଣ ଏଥିପାଇଁ ପ୍ରସ୍ତୁତ, ତେବେ ଏହା ଆପଣଙ୍କୁ କିପରି ଗୋଟିଏ ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣ ଆପଣଙ୍କର ପ୍ରଥମ ପରିଚୟ ପାଇବେ। ଆପଣଙ୍କର ଜୀବନ ପୁନଃ ଆରମ୍ଭ କରିବାର ଅର୍ଥ ହେଉଛି ଆପଣଙ୍କର ପୁରୁଣା ସିଷ୍ଟମକୁ ଡିଲିଟ୍ କରି ଗୋଟିଏ ନୂତନ ଉନ୍ନତ ସଂସ୍କରଣ ସୃଷ୍ଟି କରିବା, ଯେଉଁଥିରେ କୌଣସି ଅନୁତାପ, କୌଣସି ଭୟ ନାହିଁ, କେବଳ ଆତ୍ମବିଶ୍ୱାସ ଏବଂ ଶାନ୍ତି ଅଛି। ଏବେ ହିଁ ଆରମ୍ଭ କରନ୍ତୁ। ଏହି ମୁହୂର୍ତ୍ତରୁ ହିଁ ଆରମ୍ଭ କରନ୍ତୁ। ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କ ଭିତରେ ଶକ୍ତି ଅନୁଭବ କରନ୍ତୁ। ସେହି ଶକ୍ତିକୁ ଜାଗ୍ରତ କରନ୍ତୁ ଏବଂ ଆପଣଙ୍କର ଜୀବନରେ ଗୋଟିଏ ନୂତନ ଅଧ୍ୟାୟ ଲେଖନ୍ତୁ। ଏହା ହେଉଛି ଏହି ପୁସ୍ତକର ବାର୍ତ୍ତା। ପ୍ରକୃତ ଶକ୍ତି ଆପଣଙ୍କ ଭିତରେ ଅଛି। କେବଳ ଏହାକୁ ଚିହ୍ନନ୍ତୁ ଏବଂ ଆପଣଙ୍କର ଜୀବନ ପୁଣି ଆରମ୍ଭ କରନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଜୀବନକୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନିଏ, ସେତେବେଳେ ତାଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି ହୁଏ, ଯାହା ତାଙ୍କ ଚିନ୍ତାଧାରାକୁ ହଲାଇ ଦିଏ। ସେମାନେ ଆଉ କାଲିର ସମାନ ବ୍ୟକ୍ତି ନୁହନ୍ତି। ସେମାନଙ୍କ ଭିତରେ ପରିବର୍ତ୍ତନର ନିଆଁ ଜଳିଥାଏ ଏବଂ ଏହି ନିଆଁ ସେମାନଙ୍କୁ ଗୋଟିଏ ନୂତନ ଦିଗରେ ପ୍ରେରଣା ଦିଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଦୁଇଟି ସ୍ୱର ଥାଏ। ଗୋଟିଏ ସ୍ୱର ଯାହା ଭୟଭୀତ କରେ, ଅଟକି ଯାଏ ଏବଂ କୁହେ, ଆପଣ ଏହା କରିପାରିବେ ନାହିଁ, ଏବଂ ଅନ୍ୟ ଗୋଟିଏ ସ୍ୱର ଯାହା ଫୁସଫୁସ କରି କୁହେ, ଉଠନ୍ତୁ, ଏବେ ପଦକ୍ଷେପ ନେବାର ସମୟ। ଅଧିକାଂଶ ଲୋକ ପ୍ରଥମ ସ୍ୱରକୁ ବିଶ୍ୱାସ କରନ୍ତି ଏବଂ ପୂର୍ବ ପରି ନିଜ ଜୀବନକୁ ଚଲାନ୍ତି। କିନ୍ତୁ ଯେଉଁମାନେ ଦ୍ୱିତୀୟ ସ୍ୱର ଶୁଣନ୍ତି, କେବଳ ସେମାନଙ୍କର ଜୀବନକୁ ପୁନଃ ଆରମ୍ଭ କରିବାର ସାହସ ଥାଏ। ଏହି ପୁସ୍ତକ ଶିକ୍ଷା ଦିଏ ଯେ ପଡ଼ିବା ପରେ ସମସ୍ତଙ୍କର ଉଠିବାର ଅଧିକାର ଅଛି। ହଁ, ଆପଣଙ୍କୁ ଏହା ନିଜକୁ ଦେବାକୁ ପଡ଼ିବ। ଅନ୍ୟ କେହି ଆସି ଆପଣଙ୍କୁ ଉଠାଇବେ ବୋଲି ଆଶା କରନ୍ତୁ ନାହିଁ, କାରଣ ଅନ୍ୟ କେହି ଆପଣଙ୍କର ଯୁଦ୍ଧ ଲଢ଼ିପାରିବେ ନାହିଁ। ଏହି ଯାତ୍ରା ହେଉଛି ଆପଣଙ୍କର, ତେଣୁ ଆପଣଙ୍କୁ ହିଁ ଏହାର ଦିଗ ନିର୍ଣ୍ଣୟ କରିବାକୁ ପଡ଼ିବ। ଜୀବନକୁ ପୁନଃ ଆରମ୍ଭ କରିବାର ଅର୍ଥ ହେଉଛି ପୁରୁଣା ଢାଞ୍ଚାରୁ ବାହାରି ଆସିବା, ଯେଉଁ ଢାଞ୍ଚା ଗୁଡ଼ିକ ଆପଣଙ୍କୁ ପୁନର୍ବାର ସେହି ସ୍ଥାନକୁ ଫେରାଇ ଆଣନ୍ତି। ଭାବନ୍ତୁ ଯେ ଆପଣ କେତେ ଥର କହିଛନ୍ତି, ମୁଁ ପରିବର୍ତ୍ତନ କରିବାକୁ ଯାଉଛି, ମୁଁ କିଛି ନୂଆ ଆରମ୍ଭ କରିବାକୁ ଯାଉଛି। କିନ୍ତୁ କିଛି ଦିନ ପରେ ଏହା ପୁନର୍ବାର ସେହି ପୁରୁଣା ଜୀବନ, ସେହି ପୁରୁଣା ଚିନ୍ତାଧାରାକୁ ଫେରିଯାଏ। ଏହା ହେଉଛି ସେହି ପ୍ରୋଗ୍ରାମିଂ ଯାହା ପିଲାଦିନରୁ ଆପଣଙ୍କ ଭିତରେ ସ୍ଥାପିତ ହୋଇ ଆସିଛି ଏବଂ ଏହି ପ୍ରୋଗ୍ରାମିଂ ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ବାଧା ଦିଏ। ପୁନଃ ଆରମ୍ଭ କରିବାର ପ୍ରକୃତ ଅର୍ଥ ହେଉଛି ଏହି ପୁରୁଣା ପ୍ରୋଗ୍ରାମିଂକୁ ଲିଭାଇ ଦେବା ଏବଂ ଚିନ୍ତା କରିବାର ଗୋଟିଏ ନୂତନ ଉପାୟ ପ୍ରବେଶ କରାଇବା। ଯେପରି ଗୋଟିଏ କମ୍ପ୍ୟୁଟର ଗୋଟିଏ ଭାଇରସ ପରେ ଧୀର ହୋଇଯାଏ, ସେହିପରି ଆମର ଚିନ୍ତାଧାରା ମଧ୍ୟ ପୁରୁଣା ଭୟ ଏବଂ ସୀମାବଦ୍ଧତାରେ ସଂକ୍ରମିତ ହୋଇଯାଏ ଏବଂ ସେଗୁଡ଼ିକ ସଫା ନ ହେବା ପର୍ଯ୍ୟନ୍ତ ନୂତନ ସମ୍ଭାବନା ଖୋଲିପାରେ ନାହିଁ। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ଗୋଟିଏ ସୁଯୋଗ ଅଛି, ଗୋଟିଏ ନୂତନ ଦିନ, ଗୋଟିଏ ନୂତନ ଆରମ୍ଭ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ଆହୁରି ଟିକେ ଉନ୍ନତ କରନ୍ତି, ତେବେ କଳ୍ପନା କରନ୍ତୁ ଆପଣ ଗୋଟିଏ ବର୍ଷରେ କେଉଁ ଉଚ୍ଚତାରେ ପହଞ୍ଚିବେ। ଏହା ହେଉଛି ଧୀରେ ଧୀରେ ନିଜକୁ ଉଚ୍ଚ କରିବାର କଳା। ଏହି ପୁସ୍ତକର ଗୋଟିଏ ମୁଖ୍ୟ ଧାରଣା ହେଉଛି, ମାନବ ଚେତନା ସେମାନଙ୍କର ସବୁଠାରୁ ବଡ଼ ଶକ୍ତି। ଆପଣଙ୍କର ଚିନ୍ତାଧାରା ସୀମା ଅତିକ୍ରମ କରେ। ଆପଣ ଆଉ କେବଳ ଅସ୍ତିତ୍ୱ ରଖନ୍ତି ନାହିଁ, ବରଂ ସୃଷ୍ଟି କରିବା ଆରମ୍ଭ କରନ୍ତି। ଆପଣ ଆପଣଙ୍କର ବାସ୍ତବତା ଲେଖିବା ଆରମ୍ଭ କରନ୍ତି ଏବଂ ଏହା ହେଉଛି ପ୍ରକୃତ ପୁନଃ ଆରମ୍ଭ କରିବା। ଯେତେବେଳେ ଆପଣ ଆପଣଙ୍କର ଚେତନାକୁ ଉଚ୍ଚ କରନ୍ତି, ଆପଣଙ୍କର ଚିନ୍ତାଧାରା ସୀମା ଅତିକ୍ରମ କରେ। ଆପଣ ଆଉ କେବଳ ଅସ୍ତିତ୍ୱ ରଖନ୍ତି ନାହିଁ ଏବଂ ଏହା ହେଉଛି ପ୍ରକୃତ ପୁନଃ ଆରମ୍ଭ। ଅନେକ ଲୋକ ଭାବନ୍ତି ଯେ ପରିବର୍ତ୍ତନ ଆଣିବା ପାଇଁ ବଡ଼ ପଦକ୍ଷେପ ଆବଶ୍ୟକ, କିନ୍ତୁ ବାସ୍ତବରେ ଏହା ଛୋଟ ପରିବର୍ତ୍ତନ ଯାହା ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଥାଏ। ଯେପରି ପ୍ରତ୍ୟେକ ସକାଳେ ନିଜକୁ କହିବା, ମୁଁ ଆଜି ଭଲ ହେବି। ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଆପଣଙ୍କ ଭିତରେ ଥିବା କମ୍ପନକୁ ପରିବର୍ତ୍ତନ କରେ ଏବଂ ଯେତେବେଳେ କମ୍ପନ ପରିବର୍ତ୍ତନ ହୁଏ, ଆପଣଙ୍କର ସମଗ୍ର ଜୀବନ ପରିବର୍ତ୍ତନ ହେବା ଆରମ୍ଭ କରେ। ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟି ହେଉଛି ପ୍ରତ୍ୟେକ ଥର ଆପଣଙ୍କ ଭୟ ସହିତ ଲଢ଼ିବା, ପ୍ରତ୍ୟେକ ଥର ଅସୁବିଧା ସତ୍ତ୍ୱେ ଆଗକୁ ବଢ଼ିବା, ଆପଣଙ୍କର ଚେତନାକୁ ଗୋଟିଏ ଉଚ୍ଚ ସ୍ତରକୁ ଉନ୍ନତ କରିବା। ଏହା ହେଉଛି ପ୍ରକୃତ ବିକାଶ। କାରଣ ଜୀବନର ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବିକଶିତ ହେବା। ଜୀବନ ପୁନଃ ଆରମ୍ଭ କରିବା ଅର୍ଥ ସବୁକିଛି ତ୍ୟାଗ କରିବା କିମ୍ବା ପଳାଇବା ନୁହେଁ, ବରଂ ଏହାର ଅର୍ଥ ଏପରି ବୁଝିବା ଯେ ଆପଣଙ୍କ ସହିତ ଘଟିଥିବା ସବୁକିଛି ଆପଣଙ୍କୁ ଗୋଟିଏ ମହାନ ଉଦ୍ଦେଶ୍ୟ ପାଇଁ ପ୍ରସ୍ତୁତ କରୁଥିଲା। ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ବିଫଳତା ପ୍ରକୃତରେ ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ ଥିଲା, ଯାହାର ପ୍ରକୃତ ସମୟ ଆସିଲେ ଆପଣ ଆପଣଙ୍କର ଶକ୍ତିକୁ ଚିହ୍ନି ପାରିବେ। ଏବେ ସମୟ ଆସିଛି ଆପଣଙ୍କର ସେହି ଅଂଶ ସହିତ ସଂଯୋଗ କରିବାର, ଯାହା ନୀରବ, ଯିଏ ସର୍ବଦା ପଥ ଜାଣେ। କିନ୍ତୁ ପୁଣି ସେହି ଅଂଶକୁ ଶୁଣନ୍ତୁ ଯାହା ଆପଣଙ୍କର ବ୍ୟସ୍ତ ଚିନ୍ତାଧାରା ଦ୍ୱାରା ଦମନ କରାଯାଇଛି, କାରଣ ସେହିଠାରୁ ପ୍ରକୃତ ଶାନ୍ତି ଆରମ୍ଭ ହୁଏ, ପ୍ରକୃତ ଶାନ୍ତି ଏବଂ ନୂତନ ଦିଗ ଆସେ। ପ୍ରତିଦିନ ସକାଳେ ଅନୁଭବ ଗୋଟିଏ ନୂତନ ସମ୍ଭାବନା ସହିତ ଉଦିତ ହୁଏ, କିନ୍ତୁ ଏହାକୁ ଚିହ୍ନିବା ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଚିନ୍ତାଧାରା ଉପରେ ନଜର ରଖିବାକୁ ପଡ଼ିବ, କାରଣ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ବାସ୍ତବତା ସୃଷ୍ଟି କରେ। ଯଦି ଆପଣ ପ୍ରତିଦିନ ଆପଣଙ୍କର ଚିନ୍ତାଧାରା ଗୁଡ଼ିକୁ ଟିକେ ଅଧିକ ସକାରାତ୍ମକ କରନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ସମଗ୍ର ଜୀବନ ସେହି ଦିଗରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଏହି ପୁସ୍ତକ ପୁଣି ଥରେ ଆମକୁ ଏହା ବୁଝିବାରେ ସାହାଯ୍ୟ କରେ ଯେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯାଦୁ ଆବଶ୍ୟକ ନୁହେଁ, ଏଥିପାଇଁ କେବଳ ପ୍ରକୃତ ବୁଝାମଣା ଆବଶ୍ୟକ। ଯେତେବେଳେ ଆପଣ ଆପଣଙ୍କ ମନର ପ୍ରୋଗ୍ରାମିଂ ପରିବର୍ତ୍ତନ କରିବାକୁ ଶିଖନ୍ତି, ବାହ୍ୟ ଜଗତ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହୁଏ, କାରଣ ଆପଣଙ୍କର ବାହ୍ୟ ଜୀବନ କେବଳ ଆପଣଙ୍କ ଆଭ୍ୟନ୍ତରୀଣ ଅବସ୍ଥାର ପ୍ରତିଫଳନ। ମନେ ରଖନ୍ତୁ, ଆପଣ ଭିତରେ ଯାହା ଅଛନ୍ତି ତାହା ହେଉଛି ଆପଣ ବାହାରେ ଯାହା ଦେଖନ୍ତି। ଯଦି ଭିତରେ ଶାନ୍ତି ଅଛି, ତେବେ ବାହ୍ୟ ଜଗତ ସୁନ୍ଦର ଦେଖାଯାଏ। ଯଦି ଭିତରେ ଅଶାନ୍ତି ଅଛି, ତେବେ ବାହାରେ କିଛି ମଧ୍ୟ ସୁଖଦ ଦେଖାଯାଏ ନାହିଁ। ତେଣୁ ଆପଣଙ୍କ ଚେତନାକୁ ସ୍ପଷ୍ଟ ରଖିବା, ଆପଣଙ୍କ ଚିନ୍ତାଧାରା ପବିତ୍ର ଏବଂ ଆପଣଙ୍କ ମନକୁ ସ୍ଥିର ରଖିବା ହେଉଛି ପ୍ରକୃତ ଆଧ୍ୟାତ୍ମିକ ଅଭ୍ୟାସ। ଏବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ଏଠାରୁ ଆରମ୍ଭ ହୁଏ। ଆପଣଙ୍କ ଭିତରେ ଥିବା ସେହି ସ୍ପାର୍କକୁ ଚିହ୍ନନ୍ତୁ ଯାହା ଏପର୍ଯ୍ୟନ୍ତ ଲିଭି ନାହିଁ। ଏହାକୁ ପୁନର୍ବାର ଜାଗ୍ରତ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରନ୍ତୁ, କାରଣ ଯେତେବେଳେ ଆପଣ ଆପଣଙ୍କ ଭିତରେ ଥିବା ଆଲୋକକୁ ଜାଗ୍ରତ କରନ୍ତି, ସମଗ୍ର ବିଶ୍ୱ ଆପଣଙ୍କ ପାଇଁ ଉଜ୍ଜଳ ହୋଇଯାଏ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ଆଭ୍ୟନ୍ତରୀଣ ଆଲୋକକୁ ଚିହ୍ନିଥାଏ, ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ପରିବର୍ତ୍ତନ ହୁଏ। ସେମାନେ ଆଉ ପୂର୍ବ ପରି ଦୁନିଆକୁ ଦେଖୁନାହାନ୍ତି। ସେମାନେ ଏବେ ବୁଝନ୍ତି ଯେ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିସ୍ଥିତି ସେମାନଙ୍କ ଜୀବନରେ ଗୋଟିଏ କାରଣ ପାଇଁ ଆସିଥିଲା, ଯାହାଦ୍ୱାରା ସେମାନେ କିଛି ଶିଖିପାରିବେ ଏବଂ ନିଜକୁ ଉନ୍ନତ କରିପାରିବେ। ଏହା ହେଉଛି ପ୍ରକୃତ ସଚେତନତାର ଆରମ୍ଭ। ଯେତେବେଳେ ଆପଣ ପ୍ରକୃତରେ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବା ଆରମ୍ଭ କରେ। ସଠିକ୍ ଲୋକମାନେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରନ୍ତି, ସଠିକ୍ ସୁଯୋଗ ସୃଷ୍ଟି ହେବା ଆରମ୍ଭ ହୁଏ ଏବଂ ଆପଣଙ୍କ ଭିତରେ ଥିବା ଶକ୍ତି ଆଗକୁ ବଢ଼ିବା ଆରମ୍ଭ କରେ। କିନ୍ତୁ ଏହା କରିବା ପାଇଁ ଆପଣଙ୍କୁ ଗଭୀର ଭାବରେ ବୁଝିବାକୁ ପଡ଼ିବ। ଅତୀତକୁ ଧରି ରଖିବା ଆପଣଙ୍କ ନୂତନ ଜୀବନର ସବୁଠାରୁ ବଡ଼ ପ୍ରତିବନ୍ଧକ। ପ୍ରତ୍ୟେକ ଥର ଯେତେବେଳେ ଆପଣ ଅତୀତର କିଛି ମନେ ପକାନ୍ତି ଏବଂ ଇଚ୍ଛା କରନ୍ତି ଯେ ଏହା ଘଟିନଥାନ୍ତା, ଆପଣ ଆପଣଙ୍କର ଶକ୍ତିକୁ ହ୍ରାସ କରନ୍ତି। ଯାହା ଘଟିଛି ତାହା ପରିବର୍ତ୍ତନ କରାଯାଇ ପାରିବ ନାହିଁ, କିନ୍ତୁ ଯାହା ଆସିବାକୁ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ହାତରେ ଅଛି। ତେଣୁ ଆପଣଙ୍କ ଅତୀତକୁ ଧନ୍ୟବାଦ ଦେବା ଏବଂ ଏହାକୁ ଛାଡ଼ିଦେବାର ସମୟ ଆସିଛି, କାରଣ ଏହା ହିଁ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ପହଞ୍ଚିବାରୁ ଅଟକାଇ ଦେଉଛି। ଏହି ପୁସ୍ତକ ଆମକୁ ଶିଖାଏ ଯେ ନୂତନ ଆରମ୍ଭ କରିବା ପାଇଁ ଅତୀତକୁ ଲିଭାଇ ଦେବା ଆବଶ୍ୟକ ନୁହେଁ, ଏହାକୁ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଯେପରି ଗଛରେ ନୂଆ କଳି ଫୁଟିଲେ ପୁରୁଣା ପତ୍ର ପଡ଼ିଯାଏ, ସେହିପରି ପୁରୁଣା ପତ୍ର ଛାଡ଼ିଦେବା ଦ୍ୱାରା ଆପଣଙ୍କ ଭିତରେ ନୂତନ ଶକ୍ତି ସୃଷ୍ଟି ହୁଏ। ଏବେ ସେହି ପ୍ରକ୍ରିୟା ଆସୁଛି ଯାହା ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରେ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ତିନୋଟି ଜିନିଷ ଜଣେ ବ୍ୟକ୍ତିଙ୍କ ଦିଗ ନିର୍ଣ୍ଣୟ କରେ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ତିନୋଟି ଜିନିଷ ଜଣେ ବ୍ୟକ୍ତିଙ୍କ ଦିଗ ନିର୍ଣ୍ଣୟ କରେ। ପ୍ରଥମ ହେଉଛି ସେମାନଙ୍କର ଧ୍ୟାନ, ଦ୍ୱିତୀୟ ହେଉଛି ସେମାନଙ୍କର ଭାବନା ଏବଂ ତୃତୀୟ ହେଉଛି ସେମାନଙ୍କର ନିଷ୍ପତ୍ତି। ଆପଣଙ୍କର ଧ୍ୟାନ ଯେଉଁଠାକୁ ଯାଏ, ଆପଣଙ୍କର ଶକ୍ତି ଯାହା ଅନୁସରଣ କରେ। ଯଦି ଆପଣ ନିରନ୍ତର ଆପଣଙ୍କର ବିଫଳତା ଉପରେ ଧ୍ୟାନ ଦେବେ, ତେବେ କେବଳ ବିଫଳତା ବୃଦ୍ଧି ପାଇବ। ଯଦି ଆପଣ ପ୍ରତ୍ୟେକ ପରିସ୍ଥିତିରେ ଶିକ୍ଷା ଖୋଜନ୍ତି, ତେବେ ଆପଣଙ୍କର ଚେତନା ବୃଦ୍ଧି ପାଇବା ଆରମ୍ଭ କରିବ। ମୋର ଧ୍ୟାନକୁ ସଠିକ ଦିଗରେ ନିର୍ଦ୍ଦେଶିତ କରିବା ଅର୍ଥ ହେଉଛି ପ୍ରତିଦିନ ନିଜକୁ ମନେ ପକାଇବା ଯେ ମୁଁ ଗୋଟିଏ ନୂତନ ଆରମ୍ଭ ପଥରେ ଅଛି। ଏଥିପାଇଁ ପ୍ରତିଦିନ ନିଜ ସହିତ କିଛି ମିନିଟ୍ ବିତାଇବା ଅତ୍ୟନ୍ତ ଜରୁରୀ। ଆପଣଙ୍କ ଫୋନ୍ ବିନା, କୌଣସି ଶବ୍ଦ ବିନା, କେବଳ ଆପଣଙ୍କ ପ୍ରକୃତ ସତ୍ତା କେଉଁଠି ତାହା ଦେଖନ୍ତୁ। ଏବେ ଭାବନାର କଥା ଆସୁଛି। ଆପଣଙ୍କ ଭାବନା ଆପଣଙ୍କ ଜୀବନର ରଙ୍ଗ ନିର୍ଣ୍ଣୟ କରେ। ଯଦି ଆପଣ ଭିତରେ ପ୍ରେମ, କୃତଜ୍ଞତା ଏବଂ ଦୟାରେ ପରିପୂର୍ଣ୍ଣ, ତେବେ ଆପଣ ଯାହା କରନ୍ତି ତାହା ସଫଳତା ଆଡ଼କୁ ନେଇଯାଏ। ଯଦି ଆପଣ ଭୟ, କ୍ରୋଧ କିମ୍ବା ଈର୍ଷାରେ ପରିପୂର୍ଣ୍ଣ, ତେବେ ସେହି ସମାନ ଭାବନା ଆପଣଙ୍କୁ ତଳକୁ ଟାଣି ଆଣେ। ତେଣୁ ପ୍ରତିଦିନ ଆପଣଙ୍କର ଭାବନାକୁ ବୁଦ୍ଧିମାନ ଭାବରେ ବାଛନ୍ତୁ। ପ୍ରତ୍ୟେକ ବଡ଼ ପରିବର୍ତ୍ତନ ଗୋଟିଏ ଛୋଟ ନିଷ୍ପତ୍ତି ସହିତ ଆରମ୍ଭ ହୁଏ। ଆପଣ ନିଜ ପାଇଁ ଯେଉଁ ନିଷ୍ପତ୍ତି ନିଅନ୍ତି, ଯେପରି ମୁଁ ଆଉ ପୁରୁଣା ବ୍ୟକ୍ତି ରହିବି ନାହିଁ, ମୁଁ ଏବେ ମୋ ଜୀବନର ଗୋଟିଏ ନୂତନ ସଂସ୍କରଣ ସୃଷ୍ଟି କରିବି, ଏହି ନିଷ୍ପତ୍ତି ନିଜେ ଆପଣଙ୍କ ଭିତରେ ଥିବା ନିଦ୍ରାକୁ ଭାଙ୍ଗିଦିଏ ଏବଂ ଆପଣଙ୍କୁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ପୁଣି ଥରେ ଜୀବନକୁ ପୁନଃ ଆରମ୍ଭ କରନ୍ତୁର ପ୍ରକୃତ ସାର ହେଉଛି, ପରିବର୍ତ୍ତନ ଭିତରୁ ଆରମ୍ଭ ହୁଏ, କିନ୍ତୁ ଏହାର ପ୍ରତିଫଳନ ବାହ୍ୟ ଜଗତରେ ଦୃଶ୍ୟମାନ ହୁଏ। ଯେତେବେଳେ ଆପଣ ଆପଣଙ୍କର ଚିନ୍ତାଧାରାକୁ ଉନ୍ନତ କରନ୍ତି, ଆପଣଙ୍କ ଆଖପାଖର ଲୋକମାନେ ମଧ୍ୟ ଆପଣଙ୍କ ପ୍ରତି ଭଲ ବ୍ୟବହାର କରିବାକୁ ଆରମ୍ଭ କରନ୍ତି, କାରଣ ଆପଣଙ୍କର କମ୍ପନ ଏବେ ପରିବର୍ତ୍ତନ ହୋଇଛି। ପୁସ୍ତକ ବ୍ୟାଖ୍ୟା କରେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟିଏ ପ୍ରାକୃତିକ ରିସେଟ୍ ବଟନ୍ ଥାଏ, ଯାହାକୁ ଦବାଇବା ପାଇଁ କେବଳ ସାହସ ଆବଶ୍ୟକ। ଯେତେବେଳେ ଆପଣ ଆପଣଙ୍କର ଭୟ ଏବଂ ଅସୁରକ୍ଷାରୁ ଉପରକୁ ଉଠିଯାଆନ୍ତି, ସେହି ବଟନ୍ ସ୍ୱୟଂଚାଳିତ ଭାବରେ ଦବାଯାଏ ଏବଂ ଆପଣଙ୍କ ଜୀବନ ଗୋଟିଏ ନୂତନ ଦିଗ ଗ୍ରହଣ କରେ। ଏହି ନୂତନ ଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ ବିଶ୍ୱାସ କରିବା। ଆରମ୍ଭରେ ପଥଟି ଅସ୍ପଷ୍ଟ ଦେଖାଯାଏ, କିନ୍ତୁ ଯେତେବେଳେ ଆପଣ ଆଗକୁ ବଢ଼ିବେ, ଏହା ସ୍ପଷ୍ଟ ହୋଇଯାଏ। କେତେକ ସମୟରେ ଏପରି ଅନୁଭବ ହୁଏ ଯେ କିଛି ପରିବର୍ତ୍ତନ ହେଉନାହିଁ, କିନ୍ତୁ ବାସ୍ତବରେ ଭିତରେ ଭିତରେ ଏହା ବହୁତ କିଛି ପରିବର୍ତ୍ତନ ହେଉଛି। ଯେପରି ଗୋଟିଏ ବିହନ ମାଟି ତଳେ ବଢୁଛି, ସେହିପରି ଆପଣଙ୍କ ଜୀବନ ଭିତରେ ଆକାର ନେଉଛି। ଏହି ପରିବର୍ତ୍ତନକୁ ସୁଦୃଢ଼ କରିବା ପାଇଁ ପୁସ୍ତକଟି ଗୋଟିଏ ସରଳ ଅଭ୍ୟାସ ପରାମର୍ଶ ଦିଏ। ତାହା କ'ଣ? ଶୋଇବା ପୂର୍ବରୁ ପ୍ରତ୍ୟେକ ରାତିରେ ଆପଣଙ୍କ ଦିନ ବିଷୟରେ ଚିନ୍ତା କରନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ ଆଜି ମୋର ଜୀବନକୁ ନୂତନ ଭାବରେ ବଞ୍ଚିଥିଲି କି? ମୁଁ କ'ଣ ଏପରି କିଛି କରିଛି ଯାହା ମୋତେ ମୋର ଗୋଟିଏ ନୂତନ ସଂସ୍କରଣର ନିକଟତର କରିଛି? ଯଦି ଉତ୍ତର ହଁ ହୁଏ, ତେବେ ହସନ୍ତୁ ଏବଂ ନିଜକୁ ପ୍ରଶଂସା କରନ୍ତୁ। ଯଦି ଉତ୍ତର ନା ହୁଏ, ତେବେ ନିଜକୁ ଭର୍ତ୍ସନା କରନ୍ତୁ ନାହିଁ। ପରଦିନ ସକାଳେ ପୁଣି ଥରେ ଚେଷ୍ଟା କରନ୍ତୁ। ଏହି ନିରନ୍ତର ପ୍ରୟାସ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ପୁନଃ ଆରମ୍ଭ କରିବାର ଅର୍ଥ ହେଉଛି ଆପଣଙ୍କ ଭିତରେ ଥିବା ଅବ୍ୟବସ୍ଥାକୁ ସଫା କରିବା ଏବଂ ଏହାକୁ ନୂତନ ଚେତନା ସହିତ ପୂରଣ କରିବା। ଯେତେବେଳେ ଆପଣ ଆପଣଙ୍କର ଭିତରର ଚିନ୍ତାଧାରାକୁ ଶୁଦ୍ଧ କରନ୍ତି, ପ୍ରତ୍ୟେକ ବାହ୍ୟ ପରିସ୍ଥିତି ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେବା ଆରମ୍ଭ କରେ। ଏହା ଯାଦୁ ନୁହେଁ, ବରଂ ଆପଣଙ୍କ ଶକ୍ତିର ଗୋଟିଏ ଖେଳ। ଏହି ପ୍ରକ୍ରିୟାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି କ୍ଷମା, ନିଜକୁ ଏବଂ ଅନ୍ୟମାନଙ୍କ ପାଇଁ। କାରଣ ଯେ ପର୍ଯ୍ୟନ୍ତ ଆପଣ କାହା ପ୍ରତି କ୍ରୋଧ ଭାବ ପୋଷଣ କରନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମନ ମୁକ୍ତ ହୋଇପାରିବ ନାହିଁ ଏବଂ ଯେତେବେଳେ ମନ ମୁକ୍ତ ନୁହେଁ, ଗୋଟିଏ ନୂତନ ଆରମ୍ଭ ଅସମ୍ପୂର୍ଣ୍ଣ ରହିଥାଏ। ଏବେ କଳ୍ପନା କରନ୍ତୁ, ଯଦି ଆଜି ଆପଣ ଆପଣଙ୍କ ଅତୀତର ପ୍ରତ୍ୟେକ ଭୁଲକୁ କ୍ଷମା କରି ନିଜକୁ କୁହନ୍ତି, ମୁଁ ମୋ ଜୀବନରେ ଗୋଟିଏ ନୂତନ ପୃଷ୍ଠା ଆରମ୍ଭ କରୁଛି, ତେବେ ଆପଣ ତୁରନ୍ତ ଆପଣଙ୍କ ଭିତରେ ହାଲୁକା ଅନୁଭବ କରିବେ, ଯେପରି ଗୋଟିଏ ବୋଝ ଉଠି ଯାଇଛି। ଏହା ପ୍ରକୃତ ସ୍ୱାଧୀନତା। ପୁନଃ ଆରମ୍ଭ କରନ୍ତୁ। ଏହି ପୁସ୍ତକ ଆପଣଙ୍କ ଜୀବନକୁ ପୁଣି ଥରେ ଆପଣଙ୍କୁ ଅନୁଭବ କରାଏ ଯେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ପୁନର୍ବାର ସୃଷ୍ଟି କରିବାର କ୍ଷମତା ରଖନ୍ତି। ସେମାନେ ଯେତେ ଭୁଲ କରିଛନ୍ତି, ଯେତେ ଥର ପଡ଼ିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ଉଠିବାର ଇଚ୍ଛା ଅଛି, ତାହାର କୌଣସି ଅନ୍ତ ନାହିଁ। ପରବର୍ତ୍ତୀ ପଦକ୍ଷେପ ହେଉଛି ଆପଣଙ୍କ ଜୀବନ ପାଇଁ ଗୋଟିଏ ନୂତନ ଦୃଷ୍ଟିକୋଣ ସୃଷ୍ଟି କରିବା। ଗୋଟିଏ ଦୃଷ୍ଟିକୋଣ ଯାହା ଆପଣଙ୍କୁ ପ୍ରେରଣା ଦିଏ, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ, ଯାହା ଆପଣଙ୍କୁ ପ୍ରତିଦିନ ସକାଳେ ଉଠି ଆଗକୁ ବଢ଼ିବାର କାରଣ ଦିଏ। ଯେତେବେଳେ ଆପଣ ଆପଣଙ୍କ ଜୀବନ ପାଇଁ ଗୋଟିଏ ନୂତନ ଦୃଷ୍ଟିକୋଣ ସୃଷ୍ଟି କରନ୍ତି, ଏହା କେବଳ ଗୋଟିଏ ସ୍ୱପ୍ନ ନୁହେଁ, ବରଂ ଗୋଟିଏ ଦିଗ ଯାହା ପ୍ରତ୍ୟେକ ପଦକ୍ଷେପକୁ ଅର୍ଥ ପ୍ରଦାନ କରେ। ଦୃଷ୍ଟିକୋଣ ଗୋଟିଏ ଏପରି କିଛି ଯାହା ଆପଣଙ୍କ ହୃଦୟକୁ ଆଗ୍ରହରେ ପୂର୍ଣ୍ଣ କରେ ଏବଂ ଆପଣଙ୍କ ଆଭ୍ୟନ୍ତରୀଣ ଉଦ୍ଦେଶ୍ୟକୁ ଜାଗ୍ରତ କରେ। ଗୋଟିଏ ଦୃଷ୍ଟିକୋଣ ଆପଣଙ୍କୁ ଭୟଭୀତ ଏବଂ କ୍ରୋଧିତ କରିବା ଉଚିତ, କାରଣ ଯଦି ଆପଣଙ୍କର ସ୍ୱପ୍ନ ଆପଣଙ୍କୁ ଭୟଭୀତ କରେ ନାହିଁ, ତେବେ ଏହା ବହୁତ ଛୋଟ। ପୁସ୍ତକ ଏହା ମଧ୍ୟ କୁହେ ଯେ ଗୋଟିଏ ନୂତନ ଜୀବନ ଆରମ୍ଭ କରିବାର ସବୁଠାରୁ ବଡ଼ ମୂଳଦୁଆ ହେଉଛି ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ। ଯଦି ଆପଣ ଜାଣିନାହାନ୍ତି ଯେ ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି, ତେବେ ଯେକୌଣସି ପଥ ଆପଣଙ୍କୁ ଭୁଲ ବାଟରେ ନେଇଯିବ। ତେଣୁ ପ୍ରଥମେ ନିଜକୁ ପଚାରନ୍ତୁ, ଆପଣ ପ୍ରକୃତରେ କ'ଣ ଚାହାନ୍ତି ଏବଂ ତାହା କାହିଁକି ଚାହୁଁଛନ୍ତି? ଯେତେବେଳେ ଆପଣଙ୍କର କାରଣ ଦୃଢ଼ ହୁଏ, ସେତେବେଳେ ଆପଣ କିପରି ଉଭା ହେବେ ତାହା ଆରମ୍ଭ ହେବ। ପ୍ରତିଦିନ ସକାଳେ ଆପଣଙ୍କର ଦୃଷ୍ଟିକୋଣକୁ ଅନୁଭବ କରି କିଛି ମିନିଟ୍ ବିତାଇ ଦିଅନ୍ତୁ।
ଏହାକୁ ଶବ୍ଦରେ ନୁହେଁ, ବରଂ ଭାବନାରେ ବଞ୍ଚନ୍ତୁ, ଯେପରି ଏହା ପୂର୍ବରୁ ହିଁ ସତ୍ୟ ହୋଇସାରିଛି। ଯେତେବେଳେ ଆପଣ ପ୍ରତିଦିନ ଆପଣଙ୍କ ମନରେ ସେହି ଚିତ୍ରରେ ବଞ୍ଚନ୍ତି, ଆପଣଙ୍କର ଅବଚେତନ ବ୍ରହ୍ମାଣ୍ଡର ଶକ୍ତି ସହିତ ସଂଯୋଗ ହେବା ଆରମ୍ଭ କରେ, ଯାହାକୁ ବାସ୍ତବତାରେ ପରିଣତ କରିବାକୁ ବ୍ରହ୍ମାଣ୍ଡ ସାହାଯ୍ୟ କରେ। ଏହା ହେଉଛି ଆକର୍ଷଣର ପ୍ରକୃତ ନିୟମ। ଏବେ ଆତ୍ମବିଶ୍ୱାସର କଥା ଆସୁଛି, କାରଣ ଗୋଟିଏ ନୂତନ ଆରମ୍ଭର ପଥ ସର୍ବଦା ସହଜ ନୁହେଁ। ଅସୁବିଧା ଆସିବ। ଏପରି ସମୟ ଆସିବ ଯେତେବେଳେ ଲୋକମାନେ ଆପଣଙ୍କୁ ବୁଝିପାରିବେ ନାହିଁ। ଯଦି ଆପଣଙ୍କର ଆନ୍ତରିକ ବିଶ୍ୱାସ ଅଟଳ, ତେବେ କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଆତ୍ମବିଶ୍ୱାସର ଅର୍ଥ ହେଉଛି, ଯେତେବେଳେ ଅସୁବିଧା ଆପଣଙ୍କ ବିରୁଦ୍ଧରେ ଥାଏ, ସେତେବେଳେ ମଧ୍ୟ ନିଜ ଉପରେ ବିଶ୍ୱାସ କରିବା। ପୁସ୍ତକଟି କହେ ଯେ ପ୍ରତ୍ୟେକ ଥର ଯେତେବେଳେ ଆପଣ ଭାବନ୍ତି ଯେ ଏହା ଶେଷ ହୋଇଯାଇଛି, ସେହି ସମୟରେ ପ୍ରକୃତ କିଛି ଗୋଟିଏ ନୂତନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ କେବଳ ସେହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିବାକୁ ଶିଖିବାକୁ ପଡ଼ିବ। ଯେତେବେଳେ ଆପଣ ଭାଙ୍ଗିବାକୁ ଯାଉଛନ୍ତି, ସେହି ମୁହୂର୍ତ୍ତରୁ ଆପଣଙ୍କର ପ୍ରକୃତ ସୃଷ୍ଟି ଆରମ୍ଭ ହୁଏ। ତେଣୁ ଯେତେବେଳେ ଜୀବନ ଆପଣଙ୍କୁ ଫୋପାଡ଼ି ଦିଏ, ବୁଝନ୍ତୁ ଯେ ଆପଣ ଆପଣଙ୍କର ପୁରୁଣା ଆତ୍ମାକୁ ତ୍ୟାଗ କରି ଗୋଟିଏ ନୂତନ ଆତ୍ମାକୁ ଆଲିଙ୍ଗନ କରିବାକୁ ଯାଉଛନ୍ତି। ଏହି ପୁସ୍ତକ ଆମକୁ ଶିଖାଏ ଯେ ଆପଣଙ୍କର ଜୀବନକୁ ପୁନଃ ଆକାର ଦେବା ପାଇଁ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଶିଖିବାକୁ ପଡ଼ିବ, କାରଣ ଚିନ୍ତାର ଶକ୍ତି ଅଛି ଏବଂ ସେହି ଶକ୍ତି ଆପଣଙ୍କର ଦିଗକୁ ନିର୍ଣ୍ଣୟ କରେ। ଯଦି ଆପଣ ପ୍ରତିଦିନ ନକାରାତ୍ମକ ଚିନ୍ତା କରନ୍ତି, ତେବେ ବ୍ରହ୍ମାଣ୍ଡ ଆପଣଙ୍କୁ ସମାନ ଭାବରେ ଫେରାଇ ଦିଏ। ଯଦି ଆପଣ ପ୍ରତ୍ୟେକ ପରିସ୍ଥିତିରେ ସୁଯୋଗ ଦେଖିବା ଆରମ୍ଭ କରନ୍ତି, ପରିସ୍ଥିତି ମଧ୍ୟ ଧୀରେ ଧୀରେ ଅନୁକୂଳ ହେବାକୁ ଆରମ୍ଭ କରେ। ପୁସ୍ତକଟି ଗୋଟିଏ ଅଭ୍ୟାସ ବିଷୟରେ ବର୍ଣ୍ଣନା କରେ, ଯାହା ପ୍ରତିଦିନ ଅଭ୍ୟାସ କଲେ ଆପଣଙ୍କର ଆତ୍ମବିଶ୍ୱାସକୁ ଘାତକ ଭାବରେ ବୃଦ୍ଧି କରିପାରିବେ। ପ୍ରତିଦିନ ସକାଳେ ଦର୍ପଣରେ ଆପଣଙ୍କ ଆଖିକୁ ଦେଖନ୍ତୁ ଏବଂ କୁହନ୍ତୁ, "ମୁଁ ମୋ ଜୀବନକୁ ପୁନଃ ଆକାର ଦେଉଛି। ମୁଁ ମୋର ଅତୀତରୁ ମୁକ୍ତ ଏବଂ ମୁଁ ଗୋଟିଏ ଭବିଷ୍ୟତକୁ ସ୍ୱାଗତ କରୁଛି, ଯାହା ମୋତେ ଶାନ୍ତି ଏବଂ ସଫଳତା ଆଣିବ।" ପ୍ରଥମେ ଏହି ଶବ୍ଦ ଗୁଡ଼ିକ କେବଳ ବାକ୍ୟ ପରି ମନେ ହୁଏ, କିନ୍ତୁ କିଛି ଦିନ ପରେ ଆପଣଙ୍କର ମନ ସେଗୁଡ଼ିକୁ ସତ୍ୟ ଭାବରେ ଗ୍ରହଣ କରିବାକୁ ଆରମ୍ଭ କରିବ। ଏବେ ଆସନ୍ତୁ ଭୟ ବିଷୟରେ କଥା ହେବା। ଭୟ ହେଉଛି ସେହି କାନ୍ଥ, ଯାହା ଆପଣଙ୍କୁ ଆପଣଙ୍କର ସ୍ୱପ୍ନଠାରୁ ଅଲଗା କରେ। ପ୍ରତ୍ୟେକ ବ୍ୟକ୍ତି କିଛି ଭୟ ପୋଷଣ କରନ୍ତି। କେତେକ ବିଫଳତାକୁ ଭୟ କରନ୍ତି, କେତେକ ପ୍ରତ୍ୟାଖ୍ୟାନକୁ ଭୟ କରନ୍ତି, କେତେକ କ୍ଷତିକୁ ଭୟ କରନ୍ତି। କିନ୍ତୁ ଯେତେବେଳେ ଆପଣ ଭୟ ସତ୍ତ୍ୱେ ଆଗକୁ ବଢ଼ନ୍ତି, ଆପଣଙ୍କର ଆତ୍ମା ଆହୁରି ଦୃଢ଼ ହୁଏ। ଭୟ କେବେ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୁଏ ନାହିଁ। ଯଦି ଆପଣ ଏହାକୁ ଅଣଦେଖା କରିବାକୁ ଶିଖନ୍ତି, ତେବେ ଏହାର ପ୍ରଭାବ ହ୍ରାସ ପାଇପାରିବ। ଏହି ପୁସ୍ତକ ଗୁରୁତ୍ୱାରୋପ କରେ ଯେ ପ୍ରକୃତ ଶକ୍ତି ସେତେବେଳେ ପ୍ରକାଶିତ ହୁଏ, ଯେତେବେଳେ କେହି ଦେଖୁନାହାନ୍ତି, ଯେତେବେଳେ ଆପଣ ଏକା ଥାନ୍ତି, ତଥାପି ଆଗକୁ ବଢ଼ିବାର ସାହସ ରଖନ୍ତି, ଯେତେବେଳେ ଆପଣ ଆପଣଙ୍କର ଯନ୍ତ୍ରଣାକୁ ବାହାନା ଭାବରେ ବ୍ୟବହାର କରନ୍ତି ନାହିଁ, ବରଂ ଏହାକୁ ଇନ୍ଧନରେ ପରିଣତ କରନ୍ତି। ସେହି ମୁହୂର୍ତ୍ତଟି ଆପଣଙ୍କୁ ଗୋଟିଏ ନୂତନ ବ୍ୟକ୍ତିରେ ପରିଣତ କରେ। ଏବେ ଯଦି ଆପଣ ପ୍ରକୃତରେ ଆପଣଙ୍କର ଜୀବନ ପୁନଃ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତିନୋଟି ଜିନିଷ ଗ୍ରହଣ କରିବାକୁ ପଡ଼ିବ। ପ୍ରଥମ ହେଉଛି ଆତ୍ମସଚେତନତା, ଦ୍ୱିତୀୟ ହେଉଛି ଶୃଙ୍ଖଳା ଏବଂ ତୃତୀୟ ହେଉଛି ସ୍ଥିରତା। ଆତ୍ମସଚେତନତା ଆପଣଙ୍କୁ କେଉଁଠାରେ ପରିବର୍ତ୍ତନ କରିବାକୁ ପଡ଼ିବ ତାହା ଚିହ୍ନଟ କରିବାରେ ସାହାଯ୍ୟ କରିବ। ଶୃଙ୍ଖଳା ଆପଣଙ୍କୁ ସେହି ପରିବର୍ତ୍ତନକୁ ବଜାୟ ରଖିବାରେ ସାହାଯ୍ୟ କରିବ ଏବଂ ସ୍ଥିରତା ଆପଣଙ୍କୁ ଏହାକୁ ଗୋଟିଏ ଅଭ୍ୟାସ କରିବାରେ ସାହାଯ୍ୟ କରିବ। ପ୍ରତିଦିନ ନିଜ ପ୍ରତି ଗୋଟିଏ ଛୋଟ ପ୍ରତିଶ୍ରୁତି ଦିଅନ୍ତୁ, "ଆଜି ମୁଁ ଅଭିଯୋଗ କରିବି ନାହିଁ। ଆଜି ମୁଁ ମୋର ଚିନ୍ତାଧାରା ସକାରାତ୍ମକ ରଖିବି। ଆଜି ମୁଁ ନିଜ ଉପରେ ବିଶ୍ୱାସ କରିବି।" ଏହି ଛୋଟ ଛୋଟ ପ୍ରତିଶ୍ରୁତି ଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ବଡ଼ ପରିବର୍ତ୍ତନ ଆଡ଼କୁ ନେଇଯିବ, କାରଣ ଜୀବନର ରହସ୍ୟ ବଡ଼ ନିଷ୍ପତ୍ତିରେ ନୁହେଁ, ବରଂ ଛୋଟ ଛୋଟ ସ୍ଥିର ପଦକ୍ଷେପରେ ଅଛି। ଏହି ପୁସ୍ତକ ଆମକୁ ମନେ ପକାଇ ଦିଏ ଯେ ଜୀବନ ସ୍ଥିର ନୁହେଁ, ଏହା ଗୋଟିଏ ପ୍ରବାହିତ ନଦୀ, ଯାହା କେବେ ଅଟକି ଯାଏ ନାହିଁ। ଏହା ନିରନ୍ତର ପରିବର୍ତ୍ତନଶୀଳ ଏବଂ ଯଦି ଆପଣ ଏହା ସହିତ ପ୍ରବାହିତ ହେବା ଶିଖନ୍ତି, ତେବେ ଆପଣ ପ୍ରତ୍ୟେକ ମୋଡ଼ରେ କିଛି ନୂଆ ଆବିଷ୍କାର କରିବେ। ଆପଣଙ୍କୁ କେବଳ ପ୍ରବାହ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ପୁସ୍ତକଟି କହେ ଯେ ଆପଣ ନିୟନ୍ତ୍ରଣ ଛାଡ଼ିବା ଶିଖିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଶାନ୍ତି ପାଇବେ ନାହିଁ। ଯାହା ଆପଣଙ୍କର ନିୟନ୍ତ୍ରଣ ବାହାରେ ଅଛି, ତାହାକୁ ଧରି ରଖିବା କେବଳ ଯନ୍ତ୍ରଣାକୁ ବଢ଼ାଇଥାଏ। ତେଣୁ ବିଶ୍ୱାସ କରନ୍ତୁ ଯେ ବ୍ରହ୍ମାଣ୍ଡ ଠିକ୍ ସମୟରେ ଆପଣଙ୍କ ପାଇଁ ସଠିକ୍ ଦ୍ୱାର ଖୋଲିବ। ଆପଣଙ୍କର କାମ କେବଳ ଆଗକୁ ବଢ଼ିବା। ଏବେ କଳ୍ପନା କରନ୍ତୁ ଯେ ଆପଣ ପ୍ରତିଦିନ ସକାଳେ ଗୋଟିଏ ନୂତନ ଉଦ୍ଦେଶ୍ୟ ସହିତ ଉଠିବେ, ପ୍ରତ୍ୟେକ ସନ୍ଧ୍ୟାରେ ଆପଣଙ୍କର ଦିନ ପାଇଁ କୃତଜ୍ଞ ଅନୁଭବ କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ତେବେ କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ କି? ତାହା ହିଁ ପ୍ରକୃତ ବିଶ୍ରାମ। ଏବେ ନିଜକୁ ସେହି ପ୍ରଶ୍ନ ପଚାରିବାର ସମୟ ଆସିଛି, ଯାହା ଆପଣଙ୍କ ଭିତରେ ଥିବା ସତ୍ୟକୁ ଜାଗ୍ରତ କରେ। ମୁଁ କ'ଣ ସେଇ ଜୀବନ ବଞ୍ଚିବାକୁ ଚାହୁଁଛି? ଯଦି ନୁହେଁ, ତେବେ ଆଜି ହିଁ ଆରମ୍ଭ କରନ୍ତୁ।
ଗୋଟିଏ ନୂତନ ଯାତ୍ରା, ଗୋଟିଏ ନୂତନ ଚିନ୍ତାଧାରା, ଗୋଟିଏ ନୂତନ ପରିଚୟ। କାରଣ ଆପଣ ନିଜକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ନିଜର ନୂତନ ପରିଚୟକୁ ଗ୍ରହଣ କରିବା ଆରମ୍ଭ କରେ, ତାଙ୍କର ଆଭ୍ୟନ୍ତରୀଣ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ସେମାନେ ଆଉ ପୂର୍ବ ପରି ପୁରୁଣା ବ୍ୟକ୍ତି ନୁହନ୍ତି, ଅତୀତର ଭାରାକ୍ରାନ୍ତରେ ନାହାନ୍ତି। ସେମାନେ ଏବେ ହାଲୁକା ଅନୁଭବ କରନ୍ତି, କାରଣ ସେମାନେ ନିଜ ମନର ଶୃଙ୍ଖଳା ଭାଙ୍ଗି ଦେଇଛନ୍ତି। ସେମାନଙ୍କର ଚିନ୍ତାଧାରା ଏବେ ସୀମା ଅତିକ୍ରମ କରିସାରିଛି ଏବଂ ଏହା ପ୍ରକୃତ ସ୍ୱାଧୀନତା। ଯେତେବେଳେ ଆପଣ ନିଜର ପୁରୁଣା ନାମ ଏବଂ ଭୂମିକା ବାହାରେ ନିଜକୁ ଦେଖିବାକୁ ଶିଖନ୍ତି, ସେତେବେଳେ ଗୋଟିଏ ନୂତନ ପରିଚୟ ଆରମ୍ଭ ହୁଏ। ଆପଣ ଆଉ ଅନ୍ୟମାନଙ୍କ ମତାମତ ଅନୁସରଣ କରୁଥିବା ବ୍ୟକ୍ତି ନୁହନ୍ତି। ଆପଣ ଆଉ ସେହି ବ୍ୟକ୍ତି ନୁହନ୍ତି ଯିଏ ଆପଣଙ୍କ ଭୟର ଶିକାର ହୋଇଥିଲେ। ଆପଣ ଏବେ ଏପରି ଜଣେ ବ୍ୟକ୍ତି ଯିଏ ଆପଣଙ୍କ ଅନ୍ତରର ସ୍ୱର ଶୁଣନ୍ତି ଏବଂ ସେହି ଅନୁସାରେ କାର୍ଯ୍ୟ କରନ୍ତି। ଏହା ହେଉଛି ପ୍ରକୃତ ଆତ୍ମସାକ୍ଷାତର ଅବସ୍ଥା। ପୁନଃ ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନକୁ ପୁଣି ଥରେ ଗୁରୁତ୍ୱ ଦିଅନ୍ତୁ ଯେ ଯେତେବେଳେ ଆପଣ ଆପଣଙ୍କର ପୁରୁଣା ପରିଚୟରୁ ମୁକ୍ତ ହୁଅନ୍ତି ନାହିଁ, ସେତେବେଳେ ଗୋଟିଏ ନୂତନ ଜୀବନ ଆରମ୍ଭ ହୋଇପାରିବ ନାହିଁ। ଆପଣ ପ୍ରତ୍ୟେକ ଦିନ ଯେଉଁ ଚିନ୍ତାଧାରା ସହିତ ଜାଗ୍ରତ ହୁଅନ୍ତି, ତାହା ଆପଣଙ୍କର ବାସ୍ତବତା ହୋଇଯାଏ। ଯଦି ଆପଣ ପ୍ରତିଦିନ ସକାଳେ ନିଜକୁ ଦୁର୍ବଳ ବୋଲି ଭାବନ୍ତି, ତେବେ ସମଗ୍ର ବିଶ୍ୱ ଆପଣଙ୍କୁ ସେହିପରି ଭାବରେ ଅନୁଭବ କରେ। ଯଦି ଆପଣ ପ୍ରତ୍ୟେକ ସକାଳେ ନିଜକୁ କୁହନ୍ତି, "ମୁଁ ସକ୍ଷମ, ମୁଁ ଯୋଗ୍ୟ", ତେବେ ଆପଣ ନିଜକୁ ସେହିପରି ଭାବରେ ଦେଖିପାରିବେ, "ମୁଁ ମୋ ଜୀବନର ସୃଷ୍ଟିକର୍ତ୍ତା", ଏବଂ ଧୀରେ ଧୀରେ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଂଯୋଗ କରିବାକୁ ଆରମ୍ଭ କରେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ପରିଚୟ ସୃଷ୍ଟି କରନ୍ତି, ତାଙ୍କ ଚିନ୍ତାଧାରାର ସ୍ତର ପରିବର୍ତ୍ତନ ହୁଏ। ତାଙ୍କୁ ଆଉ ବାହ୍ୟ ପ୍ରମାଣୀକରଣର ଆବଶ୍ୟକତା ନାହିଁ। ସିଏ ଜାଣନ୍ତି ଯେ ତାଙ୍କର ମୂଲ୍ୟ ଅନ୍ୟ କାହାର ମତାମତ ଉପରେ ନୁହେଁ, ବରଂ ନିଜ ବିଶ୍ୱାସ ଉପରେ ନିର୍ଭର କରେ। ଏହା ହେଉଛି ସେହି ମୋଡ଼ ଯେଉଁଠାରେ ଜଣେ ବ୍ୟକ୍ତି ପ୍ରକୃତରେ ନିଜକୁ ପୁନଃ ଆରମ୍ଭ କରନ୍ତି। ଏବେ ନୂଆ ଶକ୍ତିର କଥା ଆସୁଛି, କାରଣ ନୂଆ ଚିନ୍ତାଧାରା ବିନା ନୂଆ ଶକ୍ତି ଅସମ୍ପୂର୍ଣ୍ଣ। ଜୀବନରେ ଶକ୍ତିର ପ୍ରବାହ ଗୋଟିଏ ଅତ୍ୟନ୍ତ ଗଭୀର ନୀତି। ଯେତେବେଳେ ଆପଣ ନକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ହୁଅନ୍ତି, ଆପଣଙ୍କର ଶକ୍ତି ଭାରୀ ହୋଇଯାଏ ଏବଂ ଯେତେବେଳେ ଆପଣ ସକାରାତ୍ମକ ଚିନ୍ତା କରନ୍ତି, ଏହା ହାଲୁକା ଏବଂ ଉଜ୍ଜଳ ହୋଇଯାଏ। ଏହି କାରଣରୁ କିଛି ଲୋକ କୋଠରୀରେ ପ୍ରବେଶ କରିବା ମାତ୍ରେ ଏହାର ପରିବେଶ ପରିବର୍ତ୍ତନ କରିଦିଅନ୍ତି, କାରଣ ସେମାନଙ୍କର ଶକ୍ତି ପବିତ୍ର ଏବଂ ଉଜ୍ଜଳ। ପୁସ୍ତକ ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଆପଣଙ୍କର ଶକ୍ତିକୁ ଶୁଦ୍ଧ କରିବା ପାଇଁ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମତଃ, ନିଜ ଚିନ୍ତାଧାରା ନିୟନ୍ତ୍ରଣ କରନ୍ତୁ। ଦ୍ୱିତୀୟତଃ, ନିଜ କଥାରେ ସତ୍ୟବାଦୀ ହୁଅନ୍ତୁ ଏବଂ ତୃତୀୟ ହେଉଛି ନିଜ କାର୍ଯ୍ୟରେ ସଚୋଟ ହୁଅନ୍ତୁ। ଯେତେବେଳେ ଏହି ତିନୋଟି ଏକତ୍ର ଗତି କରେ, ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି 10 ଗୁଣ ବୃଦ୍ଧି ପାଏ। ପ୍ରତିଦିନ ସକାଳେ କିଛି ମିନିଟ୍ ପାଇଁ ଚୁପଚାପ ବସି ଆପଣଙ୍କ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ନିଶ୍ୱାସ ସହିତ ନିଜକୁ ପୁରୁଣା ନକାରାତ୍ମକ ବାହାର କରି ନୂତନ ଜୀବନଦାୟକ ଶକ୍ତି ଆକର୍ଷିତ କରୁଥିବା ଅନୁଭବ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଶରୀର ହାଲୁକା ଅନୁଭବ ହେବ ଏବଂ ଆପଣଙ୍କ ମନ ଶାନ୍ତ ହୋଇଯିବ। ଏହା ସେହି ଶକ୍ତିର ଆରମ୍ଭ ଯାହା ଆପଣଙ୍କର ନୂତନ ଆରମ୍ଭକୁ ବଜାୟ ରଖିବ। ଜୀବନକୁ ଗୋଟିଏ ନୂତନ ଦୃଷ୍ଟିକୋଣରେ ଦେଖିବା ଗୋଟିଏ କଳା। ଯେତେବେଳେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ସୁଯୋଗ ଦେଖିବା ଆରମ୍ଭ କରନ୍ତି, ଆପଣଙ୍କର ଚେତନା ଉଠିବା ଆରମ୍ଭ କରେ। ଯେଉଁଠାରେ ଆପଣ ଥରେ ଯନ୍ତ୍ରଣା ଦେଖିଥିଲେ, ଏବେ ଆପଣ ସେଥିରେ ଥିବା ଶିକ୍ଷାକୁ ଦେଖିବେ। ଯେଉଁଠାରେ ନିରାଶା ଥିଲା, ଏବେ ସେଠାରେ ପ୍ରେରଣା ସୃଷ୍ଟି ହୁଏ। ଏହା ହେଉଛି ଦୃଷ୍ଟିକୋଣର ପରିବର୍ତ୍ତନ, ଯାହା ଭିତରୁ ଯେକୌଣସି ବ୍ୟକ୍ତିକୁ ପରିବର୍ତ୍ତନ କରେ। ଏହି ପୁସ୍ତକ ଆମକୁ ସମସ୍ୟା ଗୁଡ଼ିକୁ ଦୂର କରିବାକୁ ଚେଷ୍ଟା ନ କରିବାକୁ ଶିଖାଏ। ଏହା କୁହେ, ବରଂ ସେଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ସମସ୍ୟା ନିଜ ଭିତରେ ଗୋଟିଏ ସମାଧାନ ବହନ କରେ। ଯେତେବେଳେ ଆପଣ ଗୋଟିଏ କଷ୍ଟକୁ ଗୋଟିଏ ଚ୍ୟାଲେଞ୍ଜ ଭାବରେ ନିଅନ୍ତି, ଆପଣଙ୍କର ମନ ଭୟ କରିବା ବନ୍ଦ କରିଦିଏ ଏବଂ ଯେତେବେଳେ ଭୟ ଅଦୃଶ୍ୟ ହୋଇଯାଏ, ଜୀବନର ଦିଗ ସ୍ପଷ୍ଟ ହୋଇଯାଏ। ବର୍ତ୍ତମାନ କୃତଜ୍ଞତାର ଆଉ ଗୋଟିଏ ଗଭୀର ଦିଗ ଅଛି। ଯେତେବେଳେ ଜଣେ ବ୍ୟକ୍ତି କୃତଜ୍ଞତା ଅନୁଭବ କରନ୍ତି, ତାଙ୍କ ମନ ତୁରନ୍ତ ଉଚ୍ଚ ଶକ୍ତିର ସ୍ଥିତିକୁ ସ୍ଥାନାନ୍ତରିତ ହୁଏ। କୃତଜ୍ଞତା କେବଳ ଧନ୍ୟବାଦ କହିବା ବିଷୟରେ ନୁହେଁ, ଏହା ବ୍ରହ୍ମାଣ୍ଡ ସହିତ ସଂଯୋଗ କରିବାର ଗୋଟିଏ ଭାଷା। ଯେତେବେଳେ ଆପଣ ଆପଣଙ୍କ ପାଖରେ ଯାହା ଅଛି ତାହା ପାଇଁ କୃତଜ୍ଞ ହୁଅନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଅଧିକ ଦେବା ଆରମ୍ଭ କରେ। ପ୍ରତିଦିନ ଆପଣଙ୍କ ଜୀବନରେ ତିନୋଟି ଜିନିଷ ଲେଖି ରଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। ଏହି ସରଳ ଅଭ୍ୟାସ ଆପଣଙ୍କ ଭିତରର କମ୍ପନକୁ ଏତେ ଉଚ୍ଚ କରିଥାଏ ଯେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ଆରମ୍ଭ କରେ, କାରଣ କୃତଜ୍ଞତା ଏବଂ ସମୃଦ୍ଧି ସର୍ବଦା ଏକାଠି ଥାଏ। ଏବେ ବୁଝନ୍ତୁ ଯେ ଜୀବନରେ ସବୁକିଛି ଶକ୍ତିର ନିୟମ ଅନୁସାରେ ଚାଲିଥାଏ।
ଆପଣ ଯେପରି ଭାବନ୍ତି, ସେହିପରି ଅନୁଭବ କରନ୍ତି। ଆପଣ ଯେପରି ଅନୁଭବ କରନ୍ତି, ସେହିପରି କରନ୍ତି ଏବଂ ଆପଣ ଯେପରି କାର୍ଯ୍ୟ କରନ୍ତି, ସେହିପରି ହୋଇଯାଆନ୍ତି। ତେଣୁ ଯଦି ଆପଣ ଆପଣଙ୍କର ଚିନ୍ତାଧାରା ପବିତ୍ର ରଖନ୍ତି, ତେବେ ଆପଣଙ୍କର ଶକ୍ତି, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଜୀବନ ସବୁକିଛି ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରେ। ଏହି ପୁସ୍ତକ ଆପଣଙ୍କୁ ଆପଣଙ୍କ ଭିତରେ ନୂତନ ଚେତନା ଜାଗ୍ରତ କରିବାକୁ କୁହେ, ଯାହା ଆପଣଙ୍କୁ ପଥ ଦେଖାଇବ, ଯାହା ଆପଣଙ୍କୁ ଅନୁଭବ କରାଇବ ଯେ ଜୀବନ କେବେ ଶେଷ ହୁଏ ନାହିଁ। ଏହା କେବଳ ରୂପ ପରିବର୍ତ୍ତନ କରେ ଏବଂ ପ୍ରତ୍ୟେକ ରୂପ ଆପଣଙ୍କ ପାଇଁ ଗୋଟିଏ ନୂତନ ଶିକ୍ଷା ଆଣିଥାଏ। ଏବେ ଆପଣ ବୁଝିପାରିଛନ୍ତି ଯେ ଆପଣଙ୍କ ଶକ୍ତି ଆପଣଙ୍କ ମଧ୍ୟରେ ଅଛି ଏବଂ କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭରଶୀଳ ନୁହେଁ। ବର୍ତ୍ତମାନ ସେହି ଶକ୍ତିକୁ ବ୍ୟବହାର କରିବାର ସମୟ ଆସିଛି। ଏବେ ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ସମୟ, କାରଣ ଆପଣ ଆଉ କାଲିର ସେଇ ବ୍ୟକ୍ତି ନୁହନ୍ତି। ଆପଣ ବିକଶିତ ହୋଇଛନ୍ତି। ଆପଣଙ୍କର ଚିନ୍ତାଧାରାର ପ୍ରତ୍ୟେକ ସ୍ପନ୍ଦନ ଆପଣଙ୍କର ଭବିଷ୍ୟତକୁ ଆକାର ଦେଉଛି। ଯେତେବେଳେ ଜଣେ ବ୍ୟକ୍ତି ଏହି ଅବସ୍ଥାରେ ପହଞ୍ଚିଥାଏ, ସେତେବେଳେ ତାଙ୍କ ଭିତରେ ଶାନ୍ତି ଆସେ। ସେ ଆଉ କିଛି ହାସଲ କରିବାକୁ ଶୀଘ୍ର ହୁଅନ୍ତି ନାହିଁ, କାରଣ ସେ ଜାଣନ୍ତି ଯେ ତାଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ତାହା କୌଣସି ନା କୌଣସି ରୂପରେ ତାଙ୍କ ପାଖକୁ ଆସିବ। ତାଙ୍କୁ କେବଳ ନିଜ ପଥରେ ରହିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଏହି ଅନୁଭବ ସହିତ ବଞ୍ଚନ୍ତୁ, ଯେପରି ଆପଣ ଗୋଟିଏ ନୂତନ ଯାତ୍ରାରେ ଅଛନ୍ତି। ପ୍ରତ୍ୟେକ ସକାଳ ଗୋଟିଏ ନୂତନ ଆରମ୍ଭ, ପ୍ରତ୍ୟେକ ନିଶ୍ୱାସ ଗୋଟିଏ ନୂତନ ସୁଯୋଗ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟ ପାଇଁ ଗୋଟିଏ ପ୍ରସ୍ତୁତି। ଏହା ହେଉଛି ପୁନଃ ଆରମ୍ଭର ପ୍ରକୃତ ଅର୍ଥ। ଯେତେବେଳେ ଜଣେ ବ୍ୟକ୍ତି ନିଜ ପ୍ରତି ସତ୍ୟ ହୁଏ, ତାଙ୍କୁ ଆଉ କାହାର ଅନୁମୋଦନ ଆବଶ୍ୟକ ହୁଏ ନାହିଁ, କାରଣ ସେତେବେଳେ ସେ ବୁଝିପାରେ ଯେ ତାଙ୍କର ପ୍ରକୃତ ଶକ୍ତି ବାହାରେ ନୁହେଁ, ବରଂ ଭିତରେ ଅଛି। ଏହା ହେଉଛି ସେଇ ଚିନ୍ତାଧାରା ଯାହା ଯେକୌଣସି ଭଙ୍ଗା ବ୍ୟକ୍ତିକୁ ପୁନଃ ନିର୍ମାଣ କରିପାରିବ। ଯେତେବେଳେ ଆମେ ଆମର ଭୁଲ ସ୍ୱୀକାର କରୁ, ଆମେ ନିଜକୁ ଦଣ୍ଡ ଦେଉନାହୁଁ, ବରଂ ନିଜକୁ ମୁକ୍ତ କରୁ, ଆମକୁ ଚାପି ରଖିଥିବା ବୋଝରୁ ମୁକ୍ତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ସମୟ ଆସେ ଯେତେବେଳେ ସବୁକିଛି ଭାଙ୍ଗି ପଡ଼େ, ଯେଉଁଠାରେ କୌଣସି ଆଶା, କୌଣସି ପଥ, କୌଣସି ସାହସ ରୁହେ ନାହିଁ। କିନ୍ତୁ ସେଇଠାରୁ ହିଁ ପ୍ରକୃତ ମୋଡ଼ ଆସିଥାଏ, କାରଣ ଯେତେବେଳେ ସବୁକିଛି ହଜିଯାଏ ବୋଲି ମନେ ହୁଏ, ସେତେବେଳେ ହିଁ ଗୋଟିଏ ନୂତନ ଆରମ୍ଭର ପଥ ଖୋଲିଥାଏ। ଏହି ମୁହୂର୍ତ୍ତଟି ହେଉଛି ଯେତେବେଳେ ଆପଣ ହାର ମାନିଯାଆନ୍ତି କିମ୍ବା ଆପଣଙ୍କ ସମସ୍ତ ଶକ୍ତି ସହିତ କୁହନ୍ତି, "ମୁଁ ପୁଣି ଥରେ ଆରମ୍ଭ କରିବି" ଏବଂ ଏହି ନିଷ୍ପତ୍ତି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିଥାଏ। ପୁନଃ ଆରମ୍ଭ କରିବାର ଅର୍ଥ କେବଳ ନୂତନ ଭାବରେ ଚେଷ୍ଟା କରିବା ନୁହେଁ, ବରଂ ନିଜକୁ ଗୋଟିଏ ନୂତନ ଚିନ୍ତାଧାରା ଦେବା। ଏହା କହେ, "ମୁଁ ଆଉ ଭୟ ସହିତ ବଞ୍ଚିବି ନାହିଁ, ବରଂ ଆଶା ସହିତ ବଞ୍ଚିବି। ମୁଁ ଆଉ ପଛକୁ ଚାହିଁବି ନାହିଁ। ମୁଁ ଏବେ ନିଜ ଉପରେ ଲଦି ଦେଇଥିବା ସୀମାରୁ ନିଜକୁ ମୁକ୍ତ କରିବି।" ଏହା ହେଉଛି ପ୍ରକୃତ ପରିବର୍ତ୍ତନ। କେତେକ ସମୟରେ ଆମେ ଭାବୁ ଯେ ଜୀବନ ଆମ ବିରୁଦ୍ଧରେ, କିନ୍ତୁ ସତ୍ୟ ହେଉଛି ଜୀବନ ଆମକୁ ବାରମ୍ବାର ସୁଯୋଗ ଦିଏ, କେବଳ ବିଭିନ୍ନ ରୂପରେ। କେତେବେଳେ ଯନ୍ତ୍ରଣା, କେତେବେଳେ ବିଫଳତା, କେତେବେଳେ ସମ୍ପର୍କ ଭାଙ୍ଗିବା। ପ୍ରତ୍ୟେକ ଥର ଜୀବନ ଆମକୁ ଶିଖାଏ ଯେ ବର୍ତ୍ତମାନ ପୁରୁଣା ପୃଷ୍ଠାଗୁଡ଼ିକୁ ବନ୍ଦ କରି ନୂତନ ପୃଷ୍ଠା ଖୋଲିବାର ସମୟ। ଯେତେବେଳେ ଆପଣ ଆପଣଙ୍କ ଭିତରେ ଥିବା ନୀରବତାକୁ ଶୁଣିବା ଆରମ୍ଭ କରନ୍ତି, ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଆତ୍ମା ଆପଣଙ୍କୁ ସବୁବେଳେ କିଛି ଶିଖାଇ ଆସୁଛି। ଆପଣ କେବଳ ଶୁଣିବାକୁ ଚାହୁଁନଥିଲେ। ଏହି ପୁସ୍ତକ କୁହେ, ନିଜଠାରୁ ଦୌଡ଼ିବା ବନ୍ଦ କରନ୍ତୁ, ନିଜକୁ ଭେଟନ୍ତୁ, ଆପଣଙ୍କ ଭୟର ସମ୍ମୁଖୀନ ହୁଅନ୍ତୁ, ଆପଣଙ୍କ ଭିତରେ ଥିବା ଅନ୍ଧାରରେ ବୁଡ଼ି ଯାଆନ୍ତୁ, କାରଣ କେବଳ ସେଠାରେ ହିଁ ଆପଣ ସେଇ ଆଲୋକ ପାଇବେ ଯାହା ଆପଣଙ୍କୁ ଜୀବନରେ ଆଗକୁ ନେଇଯିବ। ପ୍ରତିଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଏହା ଆମକୁ ମନେ ପକାଇ ଦିଏ ଯେ ରାତି ଯେତେ ଲମ୍ବା ହେଉନା କାହିଁକି, ଆଲୋକ ସର୍ବଦା ଫେରିଥାଏ। ତେଣୁ ଯଦି ଆପଣ ପ୍ରକୃତରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯଦି ଆପଣ ପ୍ରକୃତରେ ଆପଣଙ୍କର ଜୀବନକୁ ପୁନଃ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କାଲି ଆରମ୍ଭ କରନ୍ତୁ। କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ, କାରଣ ପୁନଃ ଆରମ୍ଭ କରିବାର ସର୍ବୋତ୍ତମ ସମୟ ହେଉଛି ବର୍ତ୍ତମାନ, ଏବେ, ଏଇ ମୁହୂର୍ତ୍ତରେ, ଏହି ନିଶ୍ୱାସରେ, ଏହି ଦିନ। ତେଣୁ ବନ୍ଧୁଗଣ, ଏବେ ଭାବନ୍ତୁ, ଯଦି ଆପଣଙ୍କର ପ୍ରକୃତରେ ଆପଣଙ୍କର ଜୀବନକୁ ପୁନଃ ଆରମ୍ଭ କରିବାର ଶକ୍ତି ଥାନ୍ତା, ତେବେ ଆପଣ କ'ଣ ପୂର୍ବରୁ କରିଥିବା ଭୁଲ ଗୁଡ଼ିକୁ ପୁନରାବୃତ୍ତି କରିବେ, ନା ଆପଣ ପ୍ରତ୍ୟେକ ସୁଯୋଗକୁ ହାତ ଛଡ଼ା କରି ଏଥର ନିଜ ଭାଗ୍ୟ ନିଜେ ଲେଖିବେ? ଏହା ହିଁ ପ୍ରକୃତ କଥା। ଏହି ପୁସ୍ତକର ସାର ହେଉଛି, ଜୀବନ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ନୂତନ ସୁଯୋଗ ପ୍ରଦାନ କରେ। ପ୍ରତ୍ୟେକ ସକାଳ ହେଉଛି ଗୋଟିଏ ନୂତନ ପୁନଃ ଆରମ୍ଭ ବଟନ। କେବଳ ପାର୍ଥକ୍ୟ ହେଉଛି ଆମ ପାଖରେ ଏହାକୁ ଦବାଇବା ପାଇଁ ସାହସ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଅତୀତର ସମସ୍ୟାକୁ ପଛରେ ପକାଇ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନିଏ, ସେତେବେଳେ ପ୍ରକୃତ ଅଭିବୃଦ୍ଧି ଆରମ୍ଭ ହୁଏ। ଆପଣଙ୍କୁ କୌଣସି ଯାଦୁର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ନିଜ ସହିତ ସଚୋଟତା ଆବଶ୍ୟକ। ନିଜକୁ କୁହନ୍ତୁ, "ବାସ୍, ଆଉ ନାହିଁ। ମୁଁ କାଲି ଯେଉଁ ବ୍ୟକ୍ତି ଥିଲି, ସେପରି ରହିବି ନାହିଁ। ଏବେ ମୁଁ ମୋର ନିଜର ଚିନ୍ତାଧାରା, ମୋର ନିଜସ୍ୱ ନିଷ୍ପତ୍ତି ଏବଂ ମୋର ନିଜସ୍ୱ ଦୁନିଆ ମୁଁ ନିଜେ ସୃଷ୍ଟି କରିବି।" ଏହି ମୁହୂର୍ତ୍ତଟି ହେଉଛି ଯେତେବେଳେ ଜୀବନ ପ୍ରକୃତରେ ପୁନର୍ବାର ଆରମ୍ଭ ହୁଏ।
ହୁଏ। ଏହା କେବେ ବି ବହୁତ ବିଳମ୍ବ ନୁହେଁ। ଆପଣ ଯେତେ ତଳକୁ ଖସି ଯାଇଛନ୍ତି, ପରିସ୍ଥିତି ଯେତେ କଷ୍ଟକର ହେଉ, ଏଥିପାଇଁ କେବଳ ଗୋଟିଏ ନିଷ୍ପତ୍ତି ଆବଶ୍ୟକ: ମୁଁ ମୋର କାହାଣୀକୁ ପୁଣି ଲେଖିବି ଏବଂ ଏଥର ମୁଁ ଏହାକୁ ସମ୍ପୂର୍ଣ୍ଣ ଛାଡ଼ିବି ନାହିଁ। ତେଣୁ ଏବେ ଅତୀତକୁ ଛାଡ଼ିଦେବାର, ଭୟ ଏବଂ ଯନ୍ତ୍ରଣାକୁ ପଛରେ ପକାଇବାର ସମୟ ଆସିଛି ଏବଂ ଏଥର ମୁଁ ଏହାକୁ ଅସମ୍ପୂର୍ଣ୍ଣ ଛାଡ଼ିବି ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଭିତରେ ସେଇ ନୂତନ ଆବେଗକୁ ଜାଗ୍ରତ କରିବା ପାଇଁ ଯାହା କୁହେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।